ପ୍ରକୃତରେ ଭୁଲ କାହାର, ଗୁଲୁଆ ନା ତାଙ୍କ ସ୍ତ୍ରୀ ବର୍ଷାଙ୍କର? ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଗୁଲୁଆଙ୍କ ଘର କଳି। ବିବାଦରେ ହସ ବିକୁଥିବା ଦମ୍ପତି ଗୁଲୁଆଙ୍କୁ ଚିତା କଟା କହି ପ୍ରବଳ ବର୍ଷିଲେ ବର୍ଷା। ଅନ୍ୟକୁ ହସାଉଥିବା ଲୋକ ବି ଏମିତି କରିପାରନ୍ତି, କେହି କରୁନାହାନ୍ତି ବିଶ୍ୱାସ। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଏଠି ଭୁଲ କାହାର, ଗୁଲୁଆଙ୍କର ନା ତାଙ୍କ ସ୍ତ୍ରୀ ବର୍ଷାଙ୍କର, ଯାହାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ବିବାଦ ମୁଣ୍ଡ ଟେକିଛି। ଦିନେ ହସର ହାଟ ବସାଇ ଲୋକମାନଙ୍କୁ ହସେଇ ହସେଇ ବେଦମ କରୁଥିବା ସ୍ୱାମୀ ସ୍ତ୍ରୀ ଏମିତି ହତାଶର ଶିକାର ହେବେ ଆଉ ସେମାନଙ୍କର ସତ ସତିକା ଘରକଳି କାହାଣୀ ଲୋକ ଜାଣିବେ ଆଉ ମଜା ନେବେ ଆଉ ହସିବେ, ଏ କଥା କେହି ବି ଦିନେ କଳ୍ପନା କରିନଥିଲେ। କିନ୍ତୁ କାଲି ଦିନ ତମାମ କମେଡ଼ିଆନ ଦମ୍ପତି ଗୁଲୁଆ ଆଉ ବର୍ଷାଙ୍କର ବିବାଦ ଆଉ ଘରୋଇ ଡ୍ରାମା ସୋସିଆଲ ମିଡ଼ିଆ ସହ ବିଭିନ୍ନ ମିଡ଼ିଆରେ ଚର୍ଚ୍ଚା ହୋଇଛି। କହିବା ପାଇଁ ଗଲେ ଗୁଲୁଆ ଆଉ ବର୍ଷାଙ୍କର ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ଗୁଲୁଆଙ୍କ ସ୍ତ୍ରୀ ବର୍ଷା ଗୁଲୁଆଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଆଉ କହିଛନ୍ତି ଯେ 8 ମାସ ଧରି ମୁଁ ଆଉ ତାଙ୍କ ପାଖରେ ରହୁନି। ସେ ମୋତେ ଘରୁ ମାଡ଼ ମାରି ବିଦା କରିଦେଇଥିଲେ। ତା ପୂର୍ବରୁ ମଧ୍ୟ ଆମ ମଧ୍ୟରେ ବିବାଦ ଦେଖା ଦେଇଥିଲା, କିନ୍ତୁ ଯାହାକୁ ମୁଁ କେବେ କାହା ଆଗରେ କହୁନଥିଲି। ପୁଣି ବର୍ଷା କହିଛନ୍ତି, 2024 ମସିହା ଜୁନ୍ ଜୁଲାଇ ମାସରୁ ଗୁଲୁଆ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବାରୁ ସେ ଏଭଳି ନ କରିବାକୁ ମନା କରିଥିଲେ। ଆଉ ମନା କରିବାରୁ ଗୁଲୁଆ କୁଆଡ଼େ ରାଗିଯାଇ ଅନେକ ଥର ତାଙ୍କୁ ଗାଳି ଗୁଲଜ କରିବା ସହ ମାଡ଼ ମାରି ଅକଥନୀୟ ଅତ୍ୟାଚାର କରିଥିଲେ। ଅନେକ ଥର ଦୁଇ ପରିବାର ମଧ୍ୟରେ ବୁଝାମଣା ହେବା ସତ୍ତ୍ୱେ ଗୁଲୁଆ ବୁଝିନଥିଲେ। ପୁଣି ବର୍ଷା କହିଛନ୍ତି, ମୋତେ ଛାଡ଼ି ସେ ଆଉ ଥରେ ବାହା ହେବା ପାଇଁ ଏବେ ଝିଅ ଖୋଜୁଛନ୍ତି। ମୋର 7-8 ବର୍ଷକୁ ବର୍ବାଦ କରି ସେ କେମିତି ଝିଅ ଖୋଜି ପାରୁଛନ୍ତି, ତାହା ମୋତେ ବେଶ ବାଧିଛି। ଆଉ ସେପଟେ ଗୁଲୁଆ ମଧ୍ୟ ତାଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଆଉ ସେ କାହିଁକି ପରକ୍ରିୟା ପ୍ରୀତିରେ ଲିପ୍ତ ନଥିବେ ବୋଲି ସେ ସନ୍ଦେହ ପ୍ରକାଶ କରିବା ସହିତ କୁଆଡ଼େ ବର୍ଷା ତାଙ୍କ ସହ ଖାପ ଖୁଆଇ ଚଳି ପାରୁନଥିଲେ ବୋଲି ଗୁଲୁଆ ଅଭିଯୋଗ ଆଣିଛନ୍ତି। ଆଉ ବର୍ଷାଙ୍କ ତରଫରୁ ତାଙ୍କୁ ଜୀବନରୁ ମାରି ଦିଆଯିବା ପାଇଁ କୁଆଡ଼େ ଧମକ ଦିଆଯାଉଛି ବୋଲି ମଧ୍ୟ ଗୁଲୁଆ ଅଭିଯୋଗ ଆଣିଛନ୍ତି। ତେବେ ଏ କମେଡ଼ିଆନ ସ୍ୱାମୀ ସ୍ତ୍ରୀଙ୍କର ଘର କଳି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟମାନଙ୍କୁ ହସାଇ ପାରୁଥିବା ସ୍ୱାମୀ ସ୍ତ୍ରୀ ଏବେ ଏମିତି ଝଗଡ଼ାରେ ଲିପ୍ତ ରହିପାରନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେଣୁ ଗୁଲୁଆ ଆଉ ତାଙ୍କ ସ୍ତ୍ରୀ ବର୍ଷାଙ୍କର ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.